ଚାଲି ଚାଲି ଯାଉଛୁ। ଅଳ୍ପ।
ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚିସ୍ମିତା ହପି ୱାର୍ଲଡ଼କୁ ଆଉ ଥରେ welcome କରୁଛି। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିନେଲି। ତ ଏବେ ହେଇଗଲାଣି ମର୍ଣ୍ଣିଂ ଟାଇମ୍, ମାନେ 8:30 ପାଖାପାଖି ହେଇଯିବ। ତ ଏକ ଦୁଇଟା କୁନମୁନ କ'ଣ ହେଉଛନ୍ତି ଦେଖନ୍ତୁ। ତ ଆଜିର ବହୁତ ବଢ଼ିଆ ବ୍ଲଗ୍ଟେ ଆସିବ। ଆପଣମାନେ ଖାଲି ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରିବେନି, କାରଣ ଆଜି ଗୋଟେ ରିସେପସନ୍ ପାର୍ଟି। କାହାର ରିସେପସନ୍ ପାର୍ଟି ଆପଣମାନେ ଜାଣିପାରୁଥିବେ, କାରଣ ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିଥିବେ, ଗୋଟେ ମ୍ୟାରେଜ୍ ଭିଡ଼ିଓ ଦେଖିଥିବେ। ତ ଭାଇଙ୍କର ବାହାଘର ହେଇଥିଲା ଦିଦି ଦିଅରର। ତ ଆଜି ହେଉଛି ରିସେପସନ୍ ଆଉ ଆମେ ଯିବୁ ରିସେପସନ୍କୁ। ଯାହା ଯାହା ହେବ ସବୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।
Good morning.
Good morning.
Good morning ଟା ଗଲା।
ଗୁଡ୍ ମର୍ଣ୍ଣିଂଟା ଗଲାନି ଆକ୍ଚୁଆଲି। ଗୁଡ଼ିଆ ଯେହେତୁ ସେଦିନଠାରୁ ଆସିଥିଲା ନା ଦିଦି ଘରକୁ, ତ ଏଇଠି ଅଛି, ଯାଇନି। ଆଜି ରିସେପସନ୍ ସରିଗଲା ପରେ କାଲିକି ସେ ପଳେଇବ। ଆରିୟନ ପାଇଁ ସେ ଗୋଟେ ଫେବିକ୍ୱିକ୍ ହେଇଯାଇଛି।
ଓହୋ ମାମା।
ତ ଏବେ ଚାଲନ୍ତୁ ଯିବା, ରେଡ଼ି ହେଇଯିବା। ଏବେ ଦିଦି ଘରକୁ ଯିବି, ତାପରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ଅନଲାଇନ୍ ଅର୍ଡ଼ର କରିଥିଲି, ସେଟା ଏବେ ପାର୍ସଲ ଆସି ପହଞ୍ଚି ଯାଇଛି। ୟା ଭିତରେ କ'ଣ ଅଛି ଦେଖନ୍ତୁ। ଫ୍ଲିପକାର୍ଟ।
ସେ କଣ ସେଇଠି ଖୋଲିକି ଦେଲା?
ନା, ମୁଁ ଯାହା ବି ଜିନିଷ ଆଣେ, ମୁଁ ଆଗ ସେଇଠି ହିଁ ଚେକ୍ କରେ।
ତାଙ୍କ ପାଖରେ।
ସେଇଠି ଖୋଲିବି, ତାକୁ ଠିଆ କରିବି, ଚେକ୍ କରିବି, ତାକୁ ଯାଇ ଆସିବି। ଭାବୁଛି ବହୁତ ସୁନ୍ଦର ହେଇଥିବ ଜିନିଷଟା ମେ ବି।
ଭଲ ତ ଫୁଟୁଛି।
ହାର ମୁଡ଼ି ଯୋଉ ଲକେଟ୍। ତା ଭିତରେ କ'ଣ ଅଛି? ହୀରାର ନେକଲେସ୍।
ତ ଏଇଟା ଥିଲା।
ବଢ଼ିଆ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ଯେଉଁମାନେ ଏଇଟାର ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ନେଇପାରିବେ।
ମୁଁ choice କରିଛି।
ଗୋଟେ ସୁନ୍ଦର ଦେଖାଯାଉଛି ନା? ଇସ୍। ଏଇଟା କାହା ପାଇଁ ଅର୍ଡ଼ର କରିଛି, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଇଏ ହେଉଛି ଆମ ନନା, ଗାମୁଛା ପିନ୍ଧିକିରି ବୁଲୁଛି, ନଙ୍ଗୁ ହଉନାହିଁ।
ଗାମୁଛା।
ଯାଉନୁ, ଡ୍ରେସ୍ ପିନ୍ଧିବୁ। ଆଉ ଗୋଟେ ନନୀ ଏଇଠି ବଇଛନ୍ତି, ନନୀ ନନୀ ନନା ଆଉ ନନୀ, ନଙ୍ଗୁଳି ନନୀ, ଦୁଷ୍ଟ।
ନାଙ୍ଗୁଳି ଇଏ ଗୋଟେ।
ସେ ଚଢ଼ି ପିନ୍ଧ, ତୁ ଗାମୁଛା ପିନ୍ଧି ପଳା। ଛୁଆ ଜାନ ଭାଇ।
ଏଇ ଯିବନି କି ମୁଁ ବି ଯିବିନି, ଯା।
ଟିକିଲି।
ମୁଁ ବିଲକୁଲ ଯିବିନି, ମୁଁ 4ଟା ବେଳକୁ ଯିବି ବାସ୍।
ତୁ ଜାନା, ତୁ ଜାନା।
ହଁ, ମୁଁ ଯିବିନି, ସଇଲା।
4ଟା।
ଫାଇନାଲ ଡିସିଜନ୍।
ତୁ ଏଠି ଯାଇ କଣ କରିବୁ ଜାନା?
ସେଇଆ, ମୁଁ ଯିବିନି।
ଆଉ ଇଏ ଦିଟା ଏମିତି ହେବେ।
ନା, ମୁଁ ଯିବିନି, ବିଲକୁଲ ମୁଁ ଯିବିନି, ଯା।
ପାରିବ ସେ?
ମୁଁ ଯିବିନି, ଫାଇନାଲ ସରିଗଲା, ମୁଁ ଯିବିନି, ଯା। କୁନୁ ଆଞ୍ଜଲ ଆମର ଏବେ ରେଡ଼ି ହେଇଯାଇଛି ଆଣ୍ଟି ଘରକୁ ଯିବା ପାଇଁକା।
ଷ୍ଟୋନ୍ ସବୁ ୟାର ଭିତରେ ପଡ଼ିଯାଇଛି।
ଆଉ ଗୋଟେ ଆମର କେମିତି କାନ୍ଦୁଛି।
ନା, ମୁଁ ଆଣ୍ଟି ଯିବିନି।
ସେ ମେଡିକାଲ ଡାକ୍ତର ପାଖକୁ।
ମିଛରେ କହିଦେଲା। ମୁଁ ଯିବି।
ସେ ଡାକ୍ତର ପାଖକୁ ଯିବ, ତୁ ଜାଣିପାରିବୁ।
ଭଙ୍ଗା ଦାନ୍ତ, ଭଙ୍ଗା ଦାନ୍ତି। ତ ଏପଟରେ ଭାଉଜ ଏଠି ବସିକି ମାଛ ତରକାରୀ କରୁଥିଲେ। କଲର୍ଟା ତ ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଆକ୍ଚୁଆଲି ଭାଉଜଙ୍କ ହାତ ରନ୍ଧା ବହୁତ ଟେଷ୍ଟ, କିନ୍ତୁ ମୁଁ ଆଜି ଖାଇପାରିବିନି। ଭାତ, ଗରମ ଭାତକୁ ମାଛ ଭଜା ଖାଇ ଦେଇକି ଦିଦି ଘରକୁ ଏବେ ବାହାରି ପଡ଼ିଲି। ତ ଏବେ ଆମେ ବାହାରି ପଡ଼ିଲୁ ଗୁଡର ମୋର।
ତାର ଗୋଟେ ନିହାତି କ'ଣ ଦରକାର।
କେଉଁ ଭଳିଆ ବାଟରେ ଆମେ ଚାଲି ଚାଲି ଯାଉଛୁ। ଲାଷ୍ଟକୁ ବାଟରେ ଚାଲିବାକୁ ବି ପଡ଼ିଲା।
ତୁ ବୁଢ଼ୀ ଆମ ସାର୍ଟ ଟାଣିକି ସାର୍ଟ ନେଇଯିବୁ।
ଏମିତି ମାମୁଁ ଏଠିକି ଧ।
ଫାଳ ଧରି ଚାଲ ଯିବା ଆମର ପଳେଇବା।
ହାଇ କରିଦେଲ। ହାଇ।
ଆରେ ଏତେ ନା ଖାଲ ତାହେଲେ ଚଢେଇବୁ କୁଆଡୁ?
ହାଇ କହିଦିଅ।
ତ ଏବେ ମୁଁ ଆସି ଦିଦି ଘରେ ପହଞ୍ଚିଲି। ଆକ୍ଚୁଆଲି ବାଟରେ ଆସିଲା ବେଳେ ଯେହେତୁ ମାମା ଦିଦି ଘର, ତାଙ୍କ ଘରକୁ ଟିକେ ଯାଇଥିଲୁ। ତ ଏବେ ଆସି ଦିଦି ଘରେ ପହଞ୍ଚି ଗଲୁ। ଆଉ ଗୋଟେ ଚୋରର ଏକ୍ଜାମ୍ ସରିଯାଇଛି, ପୁରା ବିନ୍ଦାସରେ ବୁଲୁଛି। ଗୋଟେ ଆବା କରିଦେଲୁ, ଗୋଟେ ଆବା କରିଦେଲୁ। ରୂପାଲ ହିରୋ ପୁରା ଗାର ମାରିଦେଇ ପଳେଇ ଯାଇଛି ମୁଣ୍ଡରେ। ଇସ୍, ଆଜି ରଡ଼ିବେ ଆଉ। ଚାଲ ଯିବା ନୂଆ ଦିଦିଙ୍କୁ ଦେଖିବା। ଏ ପିଲା ଦୁଇଟା ଯାକ ଏକୁଟିଆ ଏକୁଟିଆ ଖାଉଛନ୍ତି। ଗୋଟେ ଶାଳୀଟା ଆଇଛି, ଶାଳୀ ଟିକେ ଖାଇବାକୁ ଦେବା କଥା ନୁହଁ? ହଁ, ମାଛ ମୁଣ୍ଡ। ଇସ୍, ଏତେ ଭଲ ପାଉ। ଓହୋ, ତୁ ଖା ଚୋର। ହେଲେ ହେୟାର ଷ୍ଟାଇଲଟା ହେଇଛି ଆଜି ରିସେପସନ୍ ପାଇଁକା। ଏ ହେୟାର ଷ୍ଟାଇଲଟା ହେଇଛି ପରା, ନା କ'ଣ? ଛତା ଗୋଟେ ଲେଖା ମାରିଦେଇଛ ଆଉ ନା। ସେ କଥା କହିପାରୁନି ଖାଉଛି ବୋଲି। ତ ଏବେ ଖାଇବା ପିଇବା ସରିଯାଇଛି। ମୁଁ ଏଠି ବସିକି ଗୁଡ଼ିଆ ଆଉ ସିଧୁ, ଇଏ ହେଉଛି ଆଦିର ବଡ଼ ବାପାଙ୍କ ପୁଅ ସିଧୁ। ମୋତେ ତ ବହୁତ ଭଲ ଲାଗେ ଟାଇମ୍ ପାସ୍ କରିବା ପାଇଁକା ଛୋଟ ଛୁଆଙ୍କ ସହିତ। ତ ମୁଁ ତାକୁ ଏଠି ବସିକି ଧରିଥିଲି। ତ ଆପଣମାନେ ୱେଟ୍ କରନ୍ତୁ, ନୂଆ ଦିଦିଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇବି। ଦେଖନ୍ତୁ, ସେ କେତେ କୁନି ହାତଟାରେ ଆପଣମାନଙ୍କୁ ହାଏ କହିଦେଲା। ତ ଏବେ ଆସନ୍ତୁ ଦେଖିବା ଆମ ନୂଆ ଦିଦିକୁ।
ଠକିଦେଲେ, ଦେଖ, ଠକିଦେଲେ, ଦେଖ, ଖସି ପଡ଼ିଲା।
ହଁ, ଖସିଗଲା ନା ବାନ୍ଧିଦବା।
କୋଉଠି ଖସି?
ତ ଇଏ ହେଉଛନ୍ତି ଆମ ନ୍ୟୁ ଦିଦି। ଖାଲି ମେକଅପ୍ ହେଇସାରନ୍ତୁ, ଦେଖିବେ କେତେ ସୁନ୍ଦର ଦେଖାଯାଉଛନ୍ତି।
ମାନେ ମୁଁ ଅସୁନ୍ଦର ଆଉ
ନା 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 ନା, ମାନେ ସିନ୍ଦୁର ଫିନ୍ଦୁର ଟିକେ ଇଏ ହେଇଯାଇଛି। ସୁନ୍ଦରୀ ଆମର ସମସ୍ତେ ଦେଖିଛନ୍ତି ନା, ଯୋଉ ରିଲ୍ସର ବି ବ୍ଲଗ୍ଟା ସମସ୍ତେ ଦେଖିଛନ୍ତି।
ଓ ବୋ ଭାରି ବେଳା ବେଳିଆ ବୁଝିଲେ।
ତ ଆପଣମାନେ ତ ନୂଆ ଦିଦିଙ୍କି ଦେଖିଲେ। ତ ଏବେ ଆଉ ଗୋଟେ ଲୁକ୍ରେ ଆପଣମାନେ ଦେଖିବେ, ମାନେ ରିସେପସନ୍ ଲୁକ୍ କେମିତି। ଏଠି ପାର୍ଲରରୁ ଦିଦିମାନେ ଆସିଥିଲେ ତାଙ୍କୁ ମେକଅପ୍ ଦେବା ପାଇଁକା। ତ ଏପଟରେ ଆମେ ସବୁ ବସିକି, ଝିଅମାନେ ବସିକି ଖଟି କରୁଥିଲୁ। ଆଉ ଗୁଡ଼ିଆ ରାନୀ ଆମର ପୁରା ମେକଅପ୍ ଦେଖୁଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ମେକଅପ୍ ନିଆହେଉଛି। ସେ ତ ଜାଣିଥିବେ ମେକଅପ୍। ତ ଆମେମାନେ ଏଯାଏଁ ମେକଅପ୍ ନେଇନୁ, ତା ପୂର୍ବରୁ ଟିକେ ରିଲ୍ସ ବନେଇବା ପାଇଁକା ଟ୍ରାଏ କରୁଥିଲୁ, ସେଇଟା ବି ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ଦିଦି ପୁରା ରେଡ଼ି ହେଇଯାଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ।
ସେ ବା ଖାଇବାକୁ ଦଉନାହାନ୍ତି ତାକୁ।
ମଝିରେ ଆହୁରି ପ୍ରକାର ଆହୁରି ମୁଖ ଦେଖାଯାଉଛି।
ମତେ ଟିକେ ଲିପଷ୍ଟିକ ଦଉନ। ହଁ, ମଝିରେ ଟିକେ ମୋଟା ହେଇଯାଇଥିଲା।
ଏଇ ମାମା ଦେଇଙ୍କ ବାହାଘର ବେଳେ ହେଇଥିବ କି ତା ପରେ ପରେ।
କଣ ଲାଗିଛି ଗୋଟେ?
କୋଉଠି ଲାଗିଛି?
ଆରେ ସେ ଫ୍ୟାନ୍ଟା ବା ନଗେଇବାକୁ ନଗେଇଲେନି କେହି।
ଦେ ଦିଦି ଅନା।
ନେଲେ କ'ଣ ହବ?
ଏବେ ଆମେ ରେଡ଼ି ହେଇଗଲୁ।
ତାଙ୍କ କାମ ସେଇଆ ସବୁ ଯାକ, ଏମିତି କଥା ସବୁବେଳେ କରାହେଲେ କ'ଣ ହବ?
ଆଜି ପୁରା ହବ।
ତୁ
ମୁଁ ଗୋଲାପ ଫୁଲ ନଗେଇବି।
ସେଇଠି ଗୋଲାପ ଫୁଲ ନାହିଁ ବା ଆଉ।
ନେ ଦେଖ, ତୁ ନଗା ନଗା।
ତ ଆମେ ଏବେ ଚାରିଟାକ ହିରୋଇନ୍ ପୁରା ରେଡ଼ି ହେଇଯାଇଛୁ।
ଦେଖଉନୁ।
ଦେଖି ନିଅନ୍ତୁ ସମସ୍ତଙ୍କ ଲୁକ୍ସ ଟିକେ ଟିକେ।
ମୁଁ ତ ଗୋଲାପ ଫୁଲ ଲଗା।
ମ୍ୟାଡ଼ାମଙ୍କ ଲୁଚି ଯାଉଛନ୍ତି।
ମୁଁ ଏଇଠି ଲଗେଇଥାଏ।
ଆଉ ଆମ କୁନୁ ଅଞ୍ଜଲ ବି ରେଡ଼ି ହେଇଯାଇଛି।
ତୁ ନଗା ନା।
କଣ ହେଇଛି?
ଏପଟରେ ଆମ ଭାଉଜ ବି ଆସିଯାଇଛନ୍ତି।
ସାନ ବୋଉକୁ ଖାଲି ଦେଖ, ବଡ ବୋଉକୁ ଦେଖ ନା। ବଡ ବୋଉ ଖାଲି ଦେଖ।
ସାନ ବୋଉ କତିକି ଗଲେ, ସେ କୁଆଡ଼େ ଯାଇଛି?
ମୁଁ ଦେଖିକି ଲାଇକ୍ କରିବି ହେଲା।
ହଁ, ତ ସମସ୍ତେ ଗୋଟେ ଲେଖା କୁଇନ୍ ବନିଯାଇଛନ୍ତି ଆଜି ଆଉ ନା। ତ ଆମେମାନେ ଖାଲି ଫଟୋ ଆଉ ରିଲ୍ସ ବନେଇକି ରିସେପସନ୍କୁ ଏନ୍ଜୟ କରୁଛୁ, କାରଣ ଏପଟରେ ପୁରା ଗେଷ୍ଟ ଲୋଡ଼ ହେଇଯାଉଛନ୍ତି। ଇଏ ଆଜି ସମସ୍ତେ ପୁରା ଗୋଟେ ଲେଖା ହିରୋଇନ୍ ବନିଯାଇଛନ୍ତି। ଦେଖିଲେ, ଇଏ ଆମର ପୁରା ସୁନ୍ଦରୀ ହେଇଯାଇଛି।
ଯୋଉ ପିଲା ଏଇଥିରେ ପିଲା ବସିବେ।
ଆଇସ୍କ୍ରିମ୍ ଦେଖେଇ ଦିଅ ସାନମା, ସାନମା।
ଏମିତିଆ କଚଡ ଆସିକି ଖାଇଲି ମାନେ।
ଶାଢ଼ୀ କାଇଁ ବଦଳିଲ ବା?
ହାଏ।
ହ୍ୟାଲୋ ଗାଇସ୍।
ଥଣ୍ଡା ଫଣ୍ଡା ଆଣି ଦଉନୁ ଆଉ ଶୁଖିଲା ଦେଖିକି। ଇଲୁ ଇଲୁ।
ପାଣି ପିଇଥାନ୍ତି, ଗ୍ୟାସ୍।
ମତେ ଚିତା କାଢିଲା ଆଉ।
ତ ଏ ପିଲା ଜଣଙ୍କ ସାନ ଯାଆକୁ ପାଇକି ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ଏତେ କାମ ବ୍ୟସ୍ତ ଭିତରେ ମନ ଆଉ ଭଲ ଲାଗୁନି, ନିଦ ବି ମାଇଲାଣି।
ଭାଇ ଚାଲିଗଲେ, ସେ ରହିଯିବ।
ଆଉ ଏ ପିଲାଟା ଅପେକ୍ଷା କରିଛି, ମୋର ବି କୋଉଦିନ ଏ ଦିନ ଆସିବ।
କାଲି 2ଟା ରାତିରେ ମୁଁ ଶୋଇଥିଲି, ଆଜି 5ଟା ରାତିରେ ଶୋଇଲି।
ତାପରେ 10ଟା ରାତିରେ ଶୋଇବୁ।
ଭାଇ ଭାଇ ଏକାଥରେ
ସତରେ।
ହଉଲୋ।
କାଲି ରାତି 11ଟା, କାଲି ଦିନ 11ଟା ହେଇଯିବ।
ସେ
ତ ଏବେ ଷ୍ଟେଜ୍ରୁ ପଳେଇ ଆସିଛି। ଏପଟରେ ଆଦି ଶୋଇଛି। ମୁଁ ଏବେ ବାହାରି ପଡ଼ିଲି ଘରକୁ ଯିବା ପାଇଁକା। ଘରକୁ ଯିବ ବୋଲି ଆମେମାନେ ୱେଟ୍ କରି ବସିଛୁ। ଆମ ଟୁଙ୍ଗୁକୁ କେହି ଦେଖିନଥିବେ, ଦେଖିନିଅନ୍ତୁ। ଟୁଙ୍ଗୁକୁ ମୁଁ ଆଜି ଠକିକି ପଳେଇ ଯାଇଥିଲି, ସେ ସେଇଥିପାଇଁ ମୋ ଉପରେ ରାଗି ଯାଇଛି, ମୋତେ ମାରି ପକଉଛି। ନା ଘରକୁ ଯିବା। ଓ ମାରୁଛି ମୋତେ।
ମାରୁଛୁ କଣ?
ଏମିତି ମାରନ୍ତି, ଏମିତି ସବୁ ମାରନ୍ତି। ଏପଟେ ଆଉ ଗୋଟେ ଧନ ଆମର ଶୋଇପଡ଼ିଛି।